ଯଦି ଆପଣମାନେ ସୁନ୍ଦରଗଡ଼ନେ ରହୁଛନ୍ ବେଲେ ଇ ସମିଆନେ ସତର୍କ ହେଇକରି ସଚେତନ ରହେବାରଟା ବହୁତ ଜରୁରୀ ଆଏ, କାରଣ ଗଲା 2-3 ଦିନ ଭିତରେ ଜିଲ୍ଲାନେ ଯେନ୍ ହିସାବେ ଅଚାନକ କୋଭିଡ ପଜିଟିଭ୍‌କଁର୍ ସଂଖ୍ୟା ବଢ଼ିଛେ ଆର୍ ଦିନୁ ଦିନକେ ବଢ଼ି ଚାଲିଛେ, କେନେ ନା କେନେ ସେଟା ଜିଲ୍ଲା ପ୍ରଶାସନ ହଉ କି ସ୍ଥାନୀୟ ଲୋକଙ୍କର ଚିନ୍ତା ବଢ଼େଇଛେ। ଗଲା 2 ନମ୍ବର ଲହରନେ ବି ବହୁତ ଅଧିକା ପ୍ରଭାବିତ ହେଇଥିଲା ସୁନ୍ଦରଗଡ଼ ଜିଲ୍ଲା, ସାଂଘାତିକ ଇନ ଅବସ୍ଥା ଥିଲା। ତ ଇହାଦେ ସେନର ଲୋକ ସତର୍କ ହେବାରଟା ଜରୁରୀ। ଇହାଦେ କାଣା ଅଛେ ସ୍ଥିତି ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖିଛନ୍ ଆମ ଟୁକେଲ ପାୱାର ପହରା। ସୀମା ଅଞ୍ଚଳନେ ଥିବାର୍ ଲାଗି କରୋନାର 2 ନମ୍ବର ଲହରନେ ସୁନ୍ଦରଗଡ଼ ଜିଲ୍ଲା ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କର ଭିତରୁ ବନେ ଅଧିକା ପ୍ରଭାବିତ ହେଇଥିଲା। ଇନେ କେତେ ଲୋକ ଯେ ପଜିଟିଭ ହେଇଥିଲେ, କେତେ ଲୋକଙ୍କର ଜୀବନ ଯାଇଥିଲା। ଆର୍ ଇହାଦେ ଫେର୍ ଥରେ ସେ ଡର ଦେଖା ଦେଇଛେ, କୋଭିଡ ପଜିଟିଭଙ୍କର ସଂଖ୍ୟା ବଢ଼ିଛେ। ଗଲା 2-3 ଦିନର ଯଦି ଡାଟାକେ ଦେଖମା ବେଲେ ସୁନ୍ଦରଗଡ଼ ଜିଲ୍ଲାନେ ଆଜ କରୋନା ପଜିଟିଭଙ୍କର ସଂଖ୍ୟା 454, ଗଲା କାଲି ଥିଲା 262, ତାର ଆଘର ଦିନ ଥିଲା 166। ଲଗାତାର 3 ଦିନ ହେଲାନ 3 ଅଙ୍କ ପାର କଲାନ ସଂଖ୍ୟା। ଏନ୍ତାକି ଜିଲ୍ଲାନେ ଟେଷ୍ଟ ପଜିଟିଭ ରେସିଓ ବି ବଢ଼ିଛେ। ସିଆଡ଼େ ଆଜଠାନୁ ନାଇଟ୍ କର୍ଫ୍ୟୁ ରାତିର 9 ବଜେନୁ ମୂଲ ହେଇକରି ପାହାନ୍ତିଆର 5 ବଜେ ତକ୍ ଚାଲବା, ଯେନ୍ଟାକି ଫେବୃଆରୀ 1 ତାରିଖ ତକ୍ ରହେବା। ଇନେକରି ଫିର୍ ଜିଲ୍ଲା ପ୍ରଶାସନ ମାନେ ଅଣ୍ଟା ଭିଡ଼ଲେନ, ସେ ଭିତରୁ ସୁନ୍ଦରଗଡ଼ ଜିଲ୍ଲା ବି ଆଘେ ଅଛେ। ଯେନ୍ ହିସାବେ ଜିଲ୍ଲାନେ କୋଭିଡ ପଜିଟିଭଙ୍କର ସଂଖ୍ୟା ବଢ଼ୁଛେ, ଚିନ୍ତା ତ ବଢ଼ିଛେ ଏକା। ଗୁଟେ ହିସାବେ ଯଦି ଦେଖମା ବେଲେ ଇହାଦେ ଟ୍ରାକିଂ, ଟେଷ୍ଟିଂ ଆର୍ ଟୀକାକରଣକେ ଏକା ଧ୍ୟାନ ଦିଆଯାଉଛେ। ଯେନ୍ମାନେ କୋଭିଡ ପଜିଟିଭ ହଉଛନ୍, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ, ସେମାନଙ୍କର ସଂସ୍ପର୍ଶରେ କିଏ କିଏ ଆସୁଛନ୍, ସେମାନଙ୍କୁ ବି ଟ୍ରାକିଂ କରବାରଟା ଇହାଦେ ଚ୍ୟାଲେଞ୍ଜ ଆଏ। ଗୁଟେ କଥା ଇନ ଯେନ୍ଟା ଉଶାସ ହେବାର କଥା ଯେ ଗଲା ବର୍ଷ 2 ନମ୍ବର ଲହରନେ ଅଧିକା ପ୍ରଭାବିତ ହେବାର ଗୁଟେ କାରଣ ଇଟା ବି ଥିଲା ଯେ ବହୁତ ଲୋକ ସେତେବେଲକେ ଟୀକା ନାଇଁ ନେଇଥି, ଆର୍ ଇହାଦେ ଦୁଇଟା ଡୋଜ୍ ଲୋକମାନେ ନେଇଛନ୍, କିନ୍ତୁ ସେ ଭିତରେ ବି ଫେର୍ ଥରେ ସତର୍କ ହେବାର କଥା। କାରଣ ଗଲା 2 ବର୍ଷ ହେଲା ଯେନ୍ ହିସାବେ ପରିସ୍ଥିତି ହେଇଛେ, ଯେନ୍ମାନେ ନିଜର ଲୋକଙ୍କୁ ହରେଇଛନ୍ ସେମାନେ ଜାନିଛନ୍ ଯେ କୋଭିଡ କାଣା ଏ। ତ ଯେନ୍ମାନେ ଇହାଦେ ଠିକ୍ ଅଛନ୍, ଟୀକା ନେଇ ବି ସାରିଛନ୍, କିନ୍ତୁ କୋଭିଡ ନିୟମ ମାନବାରଟା ସବୁନୁ ଜରୁରୀ ଏ। ଅଧିକାଂଶ ଜାଗାନେ ଦେଖବାର୍କେ ମିଲସି ଆର୍ ଖାସ କରି ଇହାଦେ ମିଲୁଛେ ଯେ ଲୋକମାନେ କୋଭିଡ ନିୟମକେ ଠିକ୍ ହିସାବେ ଆଉ ନାଇଁ ମାନବାର୍, ମାସ୍କ ତ ଅଧିକାଂଶ ଲୋକ ନାଇଁ ପିନ୍ଧବାର୍। ତ ଏନ୍ତା ଥି ଇହାଦେ ଫେର୍ ଥରେ ଚ୍ୟାଲେଞ୍ଜ ହେଇଛେ ଜିଲ୍ଲା ପ୍ରଶାସନ ଲାଗି ଯେ ଇ ସବୁ ଜିନିଷ ଉପରେ ଠିକ୍ ସେ ଧ୍ୟାନ ରଖବାର୍, ଲୋକଙ୍କୁ ସଚେତନ କରବାର୍, ଆର୍ ଲୋକମାନଙ୍କର ବି ଇହାଦେ ଜରୁରୀ ହି ପଡ଼ିଛେ ବୁଝବାର୍ ଯେ ଫେର୍ ଥରେ ଯେହେତୁ ଯେନ୍ ହିସାବେ ସୁନ୍ଦରଗଡ଼ ଜିଲ୍ଲାନେ କୋଭିଡ ପଜିଟିଭଙ୍କର ସଂଖ୍ୟା ଦିନୁ ଦିନକେ ବଢ଼ୁଛେ, ସତର୍କ ହେବାରଟା କେତେ ଜରୁରୀ ଏ। ଲୋକଙ୍କର ଲାଗି ଏକା ନିୟମ କାନୁନକେ ଫେର୍ ଥରେ କଡ଼ାକଡ଼ି କରାଯାଇଛେ, କିନ୍ତୁ ଲୋକଙ୍କର ଉପରେ ଏକା ରହେଲା ଯେ ଫେର୍ ଥରେ ସେ ସବୁ ନିୟମକେ କେତେ ଭଲ ହିସାବେ ମାନୁଛନ୍। ଗୁଟେ କଥା ଭଲ୍ ଯେ ଅଧିକାଂଶ ଲୋକ ଟୀକା ନେଇଛନ୍, କିନ୍ତୁ ଫିର୍ ବି ଇ ସମୟରେ ସତର୍କ ହେବାରଟା ଆର୍ ସଚେତନ ରହିବାରଟା ଜରୁରୀ ଏ। ଆପଣମାନେ କାଣା କହିବାର୍କେ ଚାହୁଁଛନ୍, ନିହାତି ବତେଇ ପାରବେ। ଜୁହାର।